ଶରଣାଗତ ଦୀନାଥ ପରିତ୍ରାଣଂ ପରାୟଣୀ ସର୍ବସାତେ ହରେ ଦେବୀ ମା ଶାରଦେ ଦେବୀ ନମସ୍ତେ। ଜୟ ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଗୋଟିଏ ଗ୍ରାମରେ ଦୁଇ ଜଣ ବ୍ରାହ୍ମଣ ରହୁଥାନ୍ତି। ସେ ଦୁଇ ବ୍ରାହ୍ମଣ ଥିଲେ ଦୁଇ ଭାଇ। ବଡ଼ ଭାଇଟି ଥିଲା ଧନୀ, ସାନ ଭାଇଟି ହେଉଛି ଇଏ ଗରିବ। ସାନ ଭାଇ ଯଜମାନ କାର୍ଯ୍ୟ କରିକି ଯାହା ଦୁଇ ପଇସା ଆଣେ, ସେ ତାର ପରିବାରକୁ ପୋଷଣ କରେ। କିନ୍ତୁ ସାନ ଭାଇଟି ଟିକେ ବୁଦ୍ଧିଶୂନ୍ୟ ଥିଲା, ପାଖରେ ତାର ବୁଦ୍ଧି ବି ସେତେ ନଥିଲା। ଯିଏ ଯାହା କହନ୍ତି ସେଇଥିରେ ସେ ଇଏ ବିଶ୍ୱାସ କରିଯାଏ। ଦିନେ ଗୋଟିଏ ଗ୍ରାମକୁ ଇଏ ପୂଜା କରିବା ପାଇଁ ସାନ ଭାଇଟି ବାହାରିଛି। ହଠାତ୍ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ବାଟ ଦେଇ ଯିବ, ଦେଖିଲା ଗୋଟିଏ ଗୁମ୍ଫା। ଗୁମ୍ଫା ଆଗରେ ହଂସଟିଏ ବସିଛି। ସେଇ ଗୁମ୍ଫା ଭିତରେ ଗୋଟିଏ ସିଂହ ରହୁଥାଏ। ସିଂହର ଆଦେଶ ଥିଲା, ଯେତେବେଳେ ବିପଦ ଆସିବ ହଂସକୁ ଜଗେଇଥାଏ, ମୋତେ ଉଠେଇଦେବ, ନହେଲେ ମୁଁ ସେଇଭଳି ଶୟନ କରିବି। ହଠାତ୍ ଯେତେବେଳେ ବ୍ରାହ୍ମଣ ଆସୁଛି, ହଂସ ଚିନ୍ତା କଲା, ହଂସ ହେଉଛି ଦୟାଳୁ, କାହାର ଅନିଷ୍ଟ ଚିନ୍ତା ସେ କରେନି। କ୍ଷୀର ନୀରୁକୁ ମଧ୍ୟ ସେ ଅଲଗା କରିଦେଇପାରେ। ହଂସ ସେ ଚିନ୍ତା କଲା, କହିଲା ଏ ବ୍ରାହ୍ମଣ ଜଣକ ଆସୁଛି, ଯଦି ସିଂହର ନିଦ ଭାଙ୍ଗିଯିବ, ଚାହିଁଦେବ, ଇଏ ବ୍ରାହ୍ମଣ ଜଣକୁ ନିଶ୍ଚୟ ମାରିଦେବ। ସିଂହ ବି ଭଲ ରୂପେ ଶୟନ କରିନି। କ'ଣ କଲେ ଇଏ ବ୍ରାହ୍ମଣ ଜଣକ ଆସୁଛି, ଇଏ ବଞ୍ଚି ଯାଇପାରିବ? ଏଇ ବାଟ ଦେଇ ଯିବ, ନିଶ୍ଚୟ ତାକୁ ସିଂହ ମାରି ଖାଇଦେବ। ହଂସର ଦୟାଭାବ ହେତୁ ସେ ସିଂହକୁ ଯାଇ କହିଲା, ମହାରାଜଜୀ, ମୁଁ 2 ଦିନ ତଳେ ଗୋଟିଏ ସ୍ୱପ୍ନ ଦେଖିଥିଲି। ଏକାଦଶୀ ଦିନ ଆପଣ ଯଦି ଗୋଟିଏ ବ୍ରାହ୍ମଣକୁ ଇଏ ପ୍ରଣାମ କରି ତାକୁ ଦାନ ଧର୍ମ କରିବେ, ଆପଣ ବୈକୁଣ୍ଠପୁର ଲାଭ କରିବେ। କହିଲେ, ଆଜି ହେଉଛି ଏକାଦଶୀ, ଜଣେ ବ୍ରାହ୍ମଣ ଆସୁଛି, ଆଜି ଆପଣ ତାକୁ କିଛି ଦାନ ଧର୍ମ କରନ୍ତୁ। ଯେତେବେଳେ ବ୍ରାହ୍ମଣ ସେଇ ପାଖାପାଖି ହେଇଗଲା, ସିଂହ ଉଠି ଆସି ଇଏ ପ୍ରଣାମ କଲା। କହିଲା, ହେ ବ୍ରାହ୍ମଣ, ତମେ ଭୟ କରନି, ଆଜି ମୁଁ ତମକୁ ଉପଯୁକ୍ତ ଦାନ ଦେବି। ଯେତେ ଲୋକଙ୍କୁ ସେ ମାରିକି ଖାଇଥିଲା, ସିଂହ ଯେତେ ଲୋକଙ୍କୁ ମାରିକି ଖାଇଥିଲା, ସବୁ ଯାକ ସୁନା ଗୁଡ଼ାକ ରଖିଥିଲା ଗଚ୍ଛିତ କରି, ଆଜି ଆଣି ବଢ଼େଇ ଦେଲା ବ୍ରାହ୍ମଣ ହାତରେ। ବ୍ରାହ୍ମଣ ଖୁସି ହେଇକି ଗଲା ଏବଂ ବ୍ରାହ୍ମଣ ସେଇଦିନ ଠାରୁ ଭଲରେ ତାର ପରିବାରକୁ ଇଏ ପୋଷଣ କଲା, ଘର ଦ୍ୱାର କଲା, ଧନୀ ବି ହେଇଗଲା। କିନ୍ତୁ ବଡ଼ ଭାଇର ସ୍ତ୍ରୀ ଏକଥା ଶୁଣିଲା, ଗୁମ୍ଫା ପାଖରେ ଗୋଟିଏ ସିଂହଟିଏ ଅଛି, ସେଇ ଦାନ ଧର୍ମ ଦେଉଛି। ତା କିଛି ଦିନ ପରେ ବଡ଼ ଭାଇ ସେଇ ବାଟ ଦେଇକି ଯିବାକୁ ବସିଲା। କିନ୍ତୁ ସେଦିନ ଇଏ ପାଳିଥାଏ, ସିଂହ ଜଗିବାର ପାଳିଥାଏ ଇଏ କାଉର। ସେଦିନ କାଉ ଜଗିଛି, ବଡ଼ ଭାଇ ସେଇ ବାଟ ଦେଇ ଆସୁଛି। କିଛି ବାଟ ଅଛି, କାଉ ଚିନ୍ତା କଲା, କହିଲା ଯାହା ହଉ ରାଜାଙ୍କୁ ଯାଉଛି ଉଠେଇଦେବି, ଇଏ ବ୍ରାହ୍ମଣଟାକୁ ଯଦି ଖାଇଦିଏ ମୋ ଭାଗ୍ୟରେ ବି କିଛି ପଡ଼ିବ, ମୁଁ ବି କିଛି ଖାଇନି, ହେଲେ ମଣିଷ ମାଂସ ଟିକେ ଆଜି ଭୁରି ଭୋଜନ କରିବି। କାଉ ଯାଇକି କହିଲା, ଇଏ ମହାରାଜଜୀ, ମୁଁ 2 ଦିନ ତଳେ ସ୍ୱପ୍ନ ଦେଖିଥିଲି, ଏକାଦଶୀ ଦିନ ଗୋଟିଏ ବ୍ରାହ୍ମଣକୁ ଯଦି ମାରିକି ଖାଇବେ, ତମେ ବୈକୁଣ୍ଠପୁର ଲାଭ କରିବ। କାଉ କଥାରେ ସିଂହ ବି ବିଶ୍ୱାସ କଲା। ବ୍ରାହ୍ମଣ ଯେତେବେଳେ ପାଖରେ ହେଇଗଲା, ସିଂହ ସାଙ୍ଗେ ସାଙ୍ଗେ କ'ଣ କଲା? ବ୍ରାହ୍ମଣକୁ ଇଏ ଖାଇଦେଲା। କିନ୍ତୁ ଏ ନୀତିବାଣୀରୁ ଆମେ ଏତିକି ଶିକ୍ଷା ଲାଭ କରିବା, ଯଦି ଆପଣମାନେ ଗୋଟିଏ ଭଲ ଲୋକ ହାବୁଡ଼ରେ ପଡ଼ିବେ, ହଂସ ଯେଉଁଭଳି ସାଧୁସନ୍ତ ଭଳି, ସେଇଭଳି ଯଦି ସାଧୁସନ୍ତଙ୍କ ପାଖରେ ଆପଣ ପଡ଼ିବେ, ଆପଣଙ୍କ ଜୀବନଟା ସେ ବଦଳେଇ ଦେବେ। କାଉ ହେଉଛି ଦୁଷ୍ଟ ଚରିତ୍ର। ଦୁଷ୍ଟ ଚରିତ୍ର ଲୋକଙ୍କ ପାଖରେ ଯଦି ଆପଣ ଇଏ ପଡ଼ିଯିବେ, ଆପଣଙ୍କ ଜୀବନ ଇଏ ଚାଲିଯିବ। ତେଣୁ ସେଥିପାଇଁ ଦୁଷ୍ଟ ଲୋକଙ୍କ ପାଖରୁ ସଦାସର୍ବଦା ଦୂରେଇକି ରୁହନ୍ତୁ। ସାଧୁସନ୍ତମାନଙ୍କର ସଙ୍ଗ ଲାଭ କଲେ ଜୀବନ ଆପଣଙ୍କର ଇଏ ପରିବର୍ତ୍ତନ ହେଇଯିବ। ଏତିକି କହି ମୋର ନୀତିବାଣୀକୁ ମୁଁ ଇଏ ଶେଷ କରୁଛି। ମୋ ନୀତିବାଣୀ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାକୁ ଲାଇକ୍ କରିକିନା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଇଏ ସେୟାର କରନ୍ତୁ, ସମାଜର ମଙ୍ଗଳ ହେବ। ଆଜିକାର ଅନୁଚିନ୍ତା, ଶନିବାର ଦିନ ଘରକୁ କେତେବେଳେ ଝାଡ଼ୁ ଆଣିବେନି। ଶନିବାର ଦିନ ଘରକୁ ଝାଡ଼ୁ ଆଣିବେନି, ଅମଙ୍ଗଳ ସୂଚକ। ଏତିକି କହି ମୋର ନୀତିବାଣୀ ଅନୁଚିନ୍ତାକୁ ଶେଷ କରୁଛି। ଇଏ ପ୍ରଣାମ, ଜୟ ଜଗନ୍ନାଥ।